ताजा, रसीले और शानदार Prime tomato ketchup, fresh and pure।
ଛାତ୍ରୀଙ୍କ ଜୀବନ ନେଲା ସ୍ପିଡ୍ ବାଇକର୍। ବଲାଙ୍ଗୀରରେ ସ୍ପିଡ୍ ବାଇକର୍ ନେଲା ଡାକ୍ତରୀ ଛାତ୍ରୀଙ୍କର ଜୀବନ। ସରକାରୀ ଆୟୁର୍ବେଦିକ କଲେଜର ପ୍ରଥମ ବର୍ଷର ଛାତ୍ରୀ ଆଖି ବୁଜିଛନ୍ତି। ଗତ ଶନିବାର ଡାକ୍ତରୀ ଛାତ୍ରୀଙ୍କୁ ଧକ୍କା ଦେଇଥିଲା ସ୍ପିଡ୍ ବାଇକର୍ ଏବଂ ଏହାପରେ ଦୁଃଖଦ ଖବର ଆସୁଛି ଯେ ତାଙ୍କର ଜୀବନ ଚାଲିଯାଇଥିବାର ଏ ଖବର ଆସି ସାମ୍ନାରେ ପହଞ୍ଚୁଛି। ଛାତ୍ରୀଙ୍କର ଜୀବନ ନେଇଛି ସ୍ପିଡ୍ ବାଇକର୍। ବଲାଙ୍ଗୀରରେ ସ୍ପିଡ୍ ବାଇକର୍ ଡାକ୍ତରୀ ଛାତ୍ରୀଙ୍କର ଜୀବନ ନେଇଛି। ସରକାରୀ ଆୟୁର୍ବେଦିକ କଲେଜର ପ୍ରଥମ ବର୍ଷର ଛାତ୍ରୀ ଆଖି ବୁଜିଥିବାର ଦୁଃଖଦ ଖବର ଆସୁଛି। ଗତ ଶନିବାର ଘଟଣା, ଡାକ୍ତରୀ ଛାତ୍ରୀଙ୍କୁ ଏକ ସ୍ପିଡ୍ ବାଇକର୍ ଧକ୍କା ଦେଇଥିଲା ଏବଂ ଏହାପରେ ସେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ଏବେ ତାଙ୍କର ଜୀବନ ଚାଲିଯାଇଥିବା ଖବର ସାମ୍ନାକୁ ଆସୁଛି। କିଭଳି ଭାବରେ ଏ ଘଟଣାରେ ପୋଲିସ ୟାକୁ ଗମ୍ଭୀରତାର ସହିତ ନେଉଛି ଏବଂ ତଦନ୍ତ କରୁଛି। ଲଗାତାର ଭାବରେ ବାଇକରମାନଙ୍କର ଉତ୍ପାତ ଏବଂ ସ୍ପିଡ୍ ବାଇକରମାନଙ୍କର ଉତ୍ପାତ ଇଏ ବୃଦ୍ଧି ପାଇଛି। ରାସ୍ତାରେ କିମ୍ବା କୌଣସି ଜନଗହଳିପୂର୍ଣ୍ଣ ସ୍ଥାନରେ ମଧ୍ୟ ଷ୍ଟଣ୍ଟ ମାରୁଥିବା ଦେଖିବା ପାଇଁ ମିଳୁଛି ଏବଂ କୋଉଠି ନା କୋଉଠି ଲୋକମାନେ ସୁରକ୍ଷିତ ମଣୁନାହାନ୍ତି। ସ୍ପିଡ୍ ବାଇକରମାନଙ୍କ ଏ ମନୋଭାବକୁ ନେଇ ଲୋକମାନେ ଆଉ ସୁରକ୍ଷିତ ମଣୁନାହାନ୍ତି। କୌଣସି ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିପାରେ, ଏ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି ଏବଂ ପରିପ୍ରେକ୍ଷୀରେ ଜଣେ ଛାତ୍ରୀଙ୍କୁ ସ୍ପିଡ୍ ବାଇକର ଧକ୍କା ଦେବା ଏବଂ ଏହାପରେ ଗୁରୁତର ଅବସ୍ଥାରେ ତାଙ୍କର ଜୀବନ ବି ଚାଲିଯାଇଛି। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଦୁଃଖର ବିଷୟ ଯେ ସ୍ପିଡ୍ ବାଇକର ଧକ୍କା ଦେବା ଏବଂ ଏହାପରେ ଛାତ୍ରୀ ଜଣଙ୍କ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ମୃତ୍ୟୁର ଏ ଖବର ସାମ୍ନାକୁ ଆସୁଛି।
ହଁ, ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, ଗତ ଶନିବାର ଦିନ ଇଏ ମୁଁ ତ ଆୟୁର୍ବେଦିକ କଲେଜ ସାମ୍ନାରେ ଅଛି। ଆପଣ ଦେଖିପାରୁଛନ୍ତି ଛାତ୍ରଛାତ୍ରୀମାନେ କିଭଳି ଭାବରେ ଦୁଃଖର ସହିତ ଅପେକ୍ଷା କରିଛନ୍ତି, କାରଣ ଆଉ କିଛି ସମୟ ପରେ ଛାତ୍ରୀ ଜଣଙ୍କର ଶବ ଆସିବ। ଏବଂ ସବୁଠୁ ବଡ଼ ଦୁଃଖର କଥା, ମାତ୍ର 3 ମାସ ତଳେ ସେ ଆଡମିସନ କରିଥିଲେ, ପ୍ରଥମ ଶ୍ରେଣୀର ଛାତ୍ରୀ ଥିଲେ, ପ୍ରଥମ ବର୍ଷର ଛାତ୍ରୀ ଥିଲେ, ବେଶ ସ୍ୱପ୍ନ ନେଇକି ଆସିଥିଲେ ଡାକ୍ତର ହେବେ। ଏବଂ ସେଦିନ ଶନିବାର ଦିନ ଯେଉଁଦିନ ଏ ଘଟଣା ଘଟିଥିଲା, ସେଇଦିନ ସେ କିଛି ଜିନିଷ ମାନେ ବିସର୍ଜନ କରିବା ପାଇଁ ପାଣିରେ ଏଇଠି ସାଗର ଅଛି ଯାଉଥିଲେ, କିନ୍ତୁ ସ୍ପିଡ୍ ବାଇକର ଆପଣ ଯେମିତି କହୁଥିଲେ ଷ୍ଟଣ୍ଟ ମାରୁଛନ୍ତି, ବିଭିନ୍ନ ପ୍ରକାରର ରୋଡ ଶୋ ଦେଖାଉଛନ୍ତି, ତାଙ୍କୁ ଧକ୍କା ଦେଇଥିଲା। ଏ ନେଇ ସିସିଟିଭି ଫୁଟେଜ ମଧ୍ୟ ଆମ ପାଖରେ ଅଛି। ଯଦି ସମ୍ଭବ ପିସିଆର ତାକୁ ଦେଖେଇବେ ଯେ କିଭଳି ଭାବରେ ଧକ୍କା ଦେଇଛି। ଯୋଉ 20 ସେକେଣ୍ଡର ଭିଜୁଆଲ ଯାଇଛି, ତା ଶେଷ ଆଡ଼କୁ ସିସିଟିଭିରେ କଏଦ ହେଇଛି ଯେ କିଭଳି ଭାବରେ ଧକ୍କା ଦେଇଥିଲେ। ତ ଗୁରୁତର ଅବସ୍ଥାରେ ତାଙ୍କୁ ବରଗଡ଼ ନିଆଯାଇଥିଲା, ଗୋଟେ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେ ସେଇଠି ଆଖି ବୁଜି ଦେଇଛନ୍ତି। ଯେହେତୁ ଆଉ କିଛି ସମୟ ପରେ ଶବ ଆସିବ, ଆୟୁର୍ବେଦିକ କଲେଜରେ ଏ ନେଇକି ଚାପ ଉତ୍ତେଜନା ସୃଷ୍ଟି ହେଇଛି। ଏବଂ ଆପଣଙ୍କୁ ସୂଚନା ଦେଇଦିଏ, ଇଏ ହେଉଛି ଭିଆଇପି ରୋଡ, କାରଣ ଆଗକୁ ସର୍କିଟ ହାଉସ୍ ଅଛି ଏବଂ ବିଭିନ୍ନ ପ୍ରକାରର ସରକାରୀ ଦପ୍ତର ଅଛି। ତେଣୁ ସରକାରୀ ମାନ୍ୟତାରେ ଇଏ ହେଉଛି ଭିଆଇପି ରୋଡ। ଏଇଠି ଟ୍ରାଫିକ ମେଣ୍ଟେନ କରିବା, ସ୍ପିଡ ବ୍ରେକର ଦେବା ଇଏ ପ୍ରଶାସନର କାମ। ପ୍ରଶାସନ ଯେହେତୁ ଅବହେଳା କରିଛି, ଏଠି ସରକାରୀ ଆୟୁର୍ବେଦିକ କଲେଜ ଅଛି, ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଅଛନ୍ତି, ଯିବା ଆସିବା କରୁଛନ୍ତି, କୌଣସି ପ୍ରକାର ସ୍ପିଡ ବ୍ରେକରର ସୁବିଧା ନାହିଁ। ସିଧାସଳଖ ଛାତ୍ରୀମାନଙ୍କର ପ୍ରତିକ୍ରିୟା ନେବା। କ'ଣ ହେଇଥିଲା ସେଦିନ ଘଟଣା?
ଦେଖନ୍ତୁ, ସେ ମାନେ କଲେଜ ୟୁନିଫର୍ମରେ ହିଁ ଥିଲା ଆଉ ସେ ଗୋଟେ ତାର ମାନେ ପୂଜା କରିଥିବା ନଡିଆକୁ ସେ ରୋଡ କ୍ରସ୍ କରିକି ସାଗରରେ ପକେଇବାକୁ ଯାଉଥିଲା। ଆଉ ସେତେବେଳେ ସେ ଛତା ବି ଧରିଥିଲା, ତାକୁ ଭିଜନ ବି ଏତେ କ୍ଲିୟର ଆସିନି, କିନ୍ତୁ ଫିର ବି ସେ ଠିକ ଅଛି। ବାକି ଗୋଟେ ସ୍ପିଡ ବାଇକ୍ ଆସୁଥିଲା ଆଉ ସେ ତାକୁ ହିଟ୍ କଲା ଆଉ ବହୁତ ସିଭିୟର ଆକ୍ସିଡେଣ୍ଟ ତାର ହେଇଥିଲା, ଯୋଉଥିପାଇଁ କି ଆପଣ ଜାଣିପାରୁଥିବେ କି ଆଜି କଣ ତାର କନକ୍ଲୁଜନ ହେଇଛି।
ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ଭିତରେ ତ କ୍ଷୋଭ ଅଛି, ସେମାନେ ଚାପା ଉତ୍ତେଜନା ମଧ୍ୟ ରହିଛି। ତାଙ୍କର ଯେହେତୁ କଲିଗ୍ସ, ତାଙ୍କର ଯେହେତୁ ସହପାଠିନୀଙ୍କର ଶବ ଆସିବ। କ'ଣ ହେଇଥିଲା ଘଟଣା ଭାଇ ସେଦିନ?
ଆକ୍ଚୁଆଲି ଶନିବାର ଦିନ ସେ କ୍ଲାସ୍ ବୋଧେ ଆସୁଥିଲା, ତ କ'ଣ ପୂଜା ସାମାନ ଥିଲା, ସେ ଯୋଉ ପୋଖରୀ ଅଛି, ସେଇଟା ସାଗର ଅଛି, ସେଇଠି ପକେଇବା ପାଇଁ ଯାଉଥିଲା। ସେ ସ୍ପିଡ ବାଇକ୍ ଆସୁଥିଲା, ତ ସେ ଯେତେବେଳେ ଯାଇଛି ସେ ବାଇକ୍ ସ୍ପିଡ ସେ କଣ୍ଟ୍ରୋଲ କରିପାରିନି, ତ ବାଡ଼େଇ ଦେଇଛି। ଆଉ ସେଇଠି ସଡନ ତାପରେ
ବାଡ଼ି ଦେଇଛି ନା? ଏବେ ଆପଣଙ୍କର କୋର୍ସ ଅଫ ଆକ୍ସନ କ'ଣ
ଯେ ଆମେ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବ୍ୟାରିକେଡ ସିଷ୍ଟମ କରୁ, ଯେହେତୁ ଏଇଟା ଭିଆଇପି ରୋଡ, ତ ହମ୍ପସ ତ ମାନେ କରିପାରିବନି, ତ ବ୍ୟାରିକେଡ ସିଷ୍ଟମ କରୁ ଆଉ ସ୍ପିଡ ଲିମିଟ ଗୋଟେ ରଖୁ। ତ ଏଇ ଦିଟା ଇମ୍ପୋର୍ଟାଣ୍ଟ ମେନ୍ ଷ୍ଟେପ୍ସ ନଉ।
ଛାତ୍ରୀଙ୍କ ପରିବାର ପାଇଁ?
ଛାତ୍ରୀଙ୍କ।
ଆମେ ଏଇଟା ଚାହୁଁଛୁ କି ଆମର ଯାହା ବି ହେଲେ ତୁରନ୍ତ ଗୋଟେ ବ୍ୟାରିକେଡ୍ ଲଗାଯାଉ ଆଉ ସିସିଟିଭି କ୍ୟାମେରା ଲଗାଯାଉ ଆଉ ଆମର ସ୍ପିଡ୍ ବ୍ରେକରଟା ଯାହା ବି ହେଲେ ଦରକାର ଅଛି। ଆମେ ଭିଆଇପି ରୋଡ ଆମେ ଜାଣୁଛୁ, ବଟ୍ ଆମର ଯେହେତୁ ଗୋଟେ କଲେଜ ଏରିଆ ରହୁଛି, ତ ଆମକୁ ଯାହା ବି ହେଲେ ଆମର ସ୍ପିଡ୍ ବ୍ରେକର ନିହାତି ଦରକାର।
ଛାତ୍ରୀଙ୍କ ପରିବାର ପାଇଁ କିଛି କ୍ଷତିପୂରଣ?
ଛାତ୍ରୀଙ୍କ ପରିବାର ପାଇଁ ଆମେ କ୍ଷତିପୂରଣ ଚାହୁଁଅଛୁ, ତ ସେଇଟା ଆମେ ସରକାରଙ୍କ ପାଖରେ ଗୁହାରି ଅଛୁ କି କିଛି ଆମକୁ ଛାତ୍ରୀଙ୍କ ପାଇଁ ସାହାଯ୍ୟ କଲେ ଆମେ ଚିରଉପକୃତ ରହିବୁ।
ଦେଖନ୍ତୁ, ଏବେ ତ ଏମାନେ କିଛି କହିପାରୁନାହାନ୍ତି, କାରଣ ସହପାଠିନୀଙ୍କ ଶବ ଆସୁଛି ଯେ 3 ମାସ, ମାତ୍ର 3 ମାସ।
କିନ୍ତୁ ମନୋରଞ୍ଜନ, ସବୁଠୁ ବଡ଼ ପ୍ରଶ୍ନ ଯେ ସ୍ପିଡ ବ୍ରେକର ଲଗାଯିବ ଏବଂ ସୁରକ୍ଷିତ ଭାବରେ କିଭଳି ଯିବା ଆସିବା କରିପାରିବେ, ୟାକୁ ତ ଗୁରୁତ୍ୱ ଦିଆଯିବ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଏ ସ୍ପିଡ ବାଇକର ମାନଙ୍କୁ ଆଲାଉ କାହିଁ କରାଯାଉଛି? ସ୍ପିଡ ରାଇଡର ସେମାନେ କିଭଳି ଭାବରେ ସ୍ପିଡରେ ଆସୁଛନ୍ତି, ସେମାନଙ୍କୁ ଅଟକାଯାଉନି କାହିଁକି? ଏକରେ ତ ସ୍ପିଡରେ ଆସିବା, ଷ୍ଟଣ୍ଟ ମାରିବା, ତା ସହିତ ଅନେକ ଭେରାଇଟିର ଶବ୍ଦ ପ୍ରଦୂଷଣ କରିବା, ଲୋକମାନଙ୍କୁ ଇଏ କୋଉଠି ନା କୋଉଠି ଭୟଭୀତ କରୁଛି। ଲୋକମାନେ ଆଉ ସୁରକ୍ଷିତ ମଣୁନାହାନ୍ତି। ଓକେ, ଇଏ କିଛି ଭିଜୁଆଲ୍ସ ମଧ୍ୟ ଯାହା ହସ୍ତଗତ ହୋଇଛି ଆମେ ଦେଖାଉଛୁ ମଧ୍ୟ।
ରଶ୍ମି, ଦେଖନ୍ତୁ, ଇଏ ତ ଆରଟିଓ ନିୟମର ଉଲ୍ଲଂଘନ କରାଯାଉଛି, ଯୋଉ ପରିବହନ ବିଭାଗର ନିୟମ ରହିଛି ତାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏବଂ
ଓକେ, କୁହନ୍ତୁ ମନୋରଞ୍ଜନ, କୁହନ୍ତୁ।
ରଶ୍ମି, ଆପଣ ଦେଖିଲେ ସେ ସିସିଟିଭି ଫୁଟେଜ, ତ ଆପଣ ନିଜେ ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜକୁ ଓଟିଭି ସ୍କ୍ରିନ୍ରେ ଦେଖିଲେ କିଭଳି ଭାବରେ ଯୋଉ ବାଇକର ସ୍ପିଡରେ ଯାଇକି ଛାତ୍ରୀଙ୍କୁ ଧକ୍କା ଦଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଦିନ ଦ୍ୱିପହରେ ଆରଟିଓ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, କିନ୍ତୁ ଟ୍ରାଫିକ ଦାୟିତ୍ୱରେ ଥିବା ପୋଲିସ କରୁଛନ୍ତି କ'ଣ? କାହିଁକି ଟ୍ରାଫିକ ଯେଉଁମାନେ ସ୍ପିଡ୍ ବାଇକର ଅଛନ୍ତି ତାକୁ ଧରପଗଡ଼ କରୁନାହାନ୍ତି? ହଁ, ମଝିରେ କିଛି ଧରପଗଡ଼ ହେଇଥିଲା, ଏ ନେଇକି ସହର ଟିକେ ଶାନ୍ତ ଥିଲା, ତାପରେ ଖୋଲା ଛୁଟ। ଯେହେତୁ ଖୋଲା ଛୁଟ ଦିଆଯାଇଛି, ଏବେ ସ୍ପିଡ୍ ବାଇକର ସହର ଭିତରେ ଷ୍ଟଣ୍ଟ ଶୋ କରୁଛନ୍ତି, ଯାହାର ଆଜି ପରିଣାମ ହେଇଛି ଗୋଟେ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ ହେଇଛି। ଏ ଜୀବନ ନେବା ପାଇଁ ଦାୟୀ କିଏ? ଠିକ୍ ଅଛି, ଅଟକ ରଖାଯାଇଛି ସ୍ପିଡ୍ ବାଇକରକୁ, ବର୍ତ୍ତମାନ ସୁଦ୍ଧା ତାକୁ ଫରୱାର୍ଡ ମଧ୍ୟ କରାଯାଇ ନାହିଁ। ଯଦିଓ ଘଟଣା ଶନିବାର ଦିନ ଘଟିଛି, ତାକୁ ଅଟକ ରଖାଯାଇଛି, କିନ୍ତୁ ସ୍ପିଡ୍ ବାଇକରର ଇଏ ତ ଭାତ ହାଣ୍ଡି ଭିତରୁ ଗୋଟିଏ ଭାତ। ସହର ଭିତରେ ଅନେକ ସ୍ପିଡ୍ ମାନେ ବାଇକର ଅଛନ୍ତି, ତାଙ୍କ ପ୍ରତି ଚଢ଼ଉ କେବେ ହେବ? ପୋଲିସର ସ୍ପେଶାଲ ଡ୍ରାଇଭ୍ କେବେ ହେବ? ଏବଂ ଯାହା ଛାତ୍ରଛାତ୍ରୀମାନେ ଡିମାଣ୍ଡ କରୁଛନ୍ତି, ଯେହେତୁ ଏଇଟା କଲେଜ ଅଛି ଏବଂ ଭିଆଇପି ରୋଡରେ।
ବଡ଼ ଚଢ଼ାଉ କରାଯିବାର ଆବଶ୍ୟକତା ରହିଛି ଏବଂ ଏଇଭଳି ଭାବରେ ଯେଉଁ ସ୍ପିଡ ବାଇକର ମାନେ ଲୋକମାନଙ୍କ ପ୍ରତି ବିପଦ ସାଜୁଛନ୍ତି, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି ଏବଂ ଗୋଟେ ସ୍ପିଡ ଲିମିଟ ମଧ୍ୟ ସ୍ଥିର କରିବା ଦରକାର ଯେ କେଉଁ କେଉଁ ରୋଡରେ ଗାଡ଼ି କେତେ ସ୍ପିଡରେ ଚାଲିପାରିବ ଏବଂ କେଉଁ କେଉଁ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେଇ ଯେଉଁମାନେ ବାଇକର ଗାଡ଼ି ଚଲାଉଛନ୍ତି ସେମାନେ ଆଗକୁ ବଢ଼ିବା ଉଚିତ। ଖାସ କରି ଲୋକମାନଙ୍କର ସୁରକ୍ଷା, ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ବେଶ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।